ସମ୍ବଲପୁରରେ ଘନ କୁହୁଡ଼ିର ଆସ୍ତରଣ। ବର୍ଷା କମିବା ପରେ ପାଗ ବଦଳିଛି। ବର୍ଷା ଛାଡ଼ିଯାଇଛି, ହେଲେ ଶୀତର ପରିମାଣ ମଧ୍ୟ ବଢ଼ିଛି। ଆଜି ସକାଳୁ ସକାଳୁ ସମ୍ବଲପୁର ସହରରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଦିନ 9ଟା ପର୍ଯ୍ୟନ୍ତ ସହରକୁ କୁହୁଡ଼ିର ଆବରଣ ଘୋଡ଼େଇ ରଖିଛି। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେତେ ଦୂର ପର୍ଯ୍ୟନ୍ତ ଭିଜିବିଲିଟି କ୍ଲିୟର ଥିଲା ଏବଂ ପାଗରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି ସମ୍ବଲପୁରରେ?
ଦେଖନ୍ତୁ ସଂଗ୍ରାମ, 2 ଦିନ ଲଗାଣ ବର୍ଷା ପରେ ଆଜି ଗତକାଲି ସନ୍ଧ୍ୟାରୁ ବର୍ଷା ଛାଡ଼ିଛି, କିନ୍ତୁ ଆଜି ଅଚାନକ ଦେଖାଯାଇଥିଲା ସମ୍ବଲପୁର ସହରରେ ବର୍ତ୍ତମାନ ପର୍ଯ୍ୟନ୍ତ କୁହୁଡ଼ି ରହିଛି କହିଲେ ଚଳେ। ମାତ୍ର 15ରୁ 20 ମିଟର ଦୂରତାକୁ ଦେଖାଯାଉଛି, ଅନ୍ୟ ଦୂରତାକୁ ଦେଖାଯାଉନାହିଁ। କୁହୁଡ଼ି ପୁରା ସମଗ୍ର ସହରର ସବୁ ଗଳିକନ୍ଦିରେ ରହିଛି କହିଲେ ଚଳେ। ଆଉ ସବୁଠାରୁ ଯୋଉ ରିଙ୍ଗ ରୋଡ ରହୁଛି, କଚେରୀ ଛକରୁ ଆପଣ ଦୁର୍ଗାପାଲି ଯୋଉ ରିଙ୍ଗ ରୋଡ ରହିଛି, ସେଠି ଅଧିକ କୁହୁଡ଼ି ଦେଖିବାକୁ ମିଳିଛି। ଯେହେତୁ ସାଇଡରେ ମହାନଦୀ ଅଛି, ମହାନଦୀରେ କୁହୁଡ଼ି ଭରପୁର ରହିଛି, ଯାହାଫଳରେ କି ନଦୀର ପାଣି କିମ୍ବା ନଦୀରେ ଯୋଉ ପଥର ଦେଖାଯାଏ ତାହା ମଧ୍ୟ ଦେଖାଯାଉନାହିଁ। ଯୋଉ ନୂଆ ବ୍ରିଜ ବନାଯାଇଛି, ଚାପୁର ବ୍ରିଜ, ଯୋଉଠି ଲୋକମାନେ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଆନ୍ତି, ଆଜି ସେଭଳି ଲୋକମାନଙ୍କୁ ଦେଖିବାକୁ ମିଳିନଥିଲା। ଯେହେତୁ ମାତ୍ର 10ରୁ 15 ମିଟର ଦୂରତାର ଲୋକଙ୍କୁ ଦେଖାଯାଉଛି, ତାପରଠୁ ଦେଖାଯାଉନି। କୁହୁଡ଼ି, ଘନ କୁହୁଡ଼ି ବର୍ତ୍ତମାନ ସମ୍ବଲପୁର ସହରରେ ଛାଇ ରହିଛି। ଅନ୍ୟପଟେ ଯୋଉ ଗାଡି ମାନେ ଯାତାୟାତ କରୁଛନ୍ତି, ସେମାନେ ୟେଲୋ କଲର, ହଳଦିଆ କଲର ଲାଇଟ୍ ଜାଳୁଛନ୍ତି। ଯେହେତୁ କୁହୁଡ଼ିରେ କେବଳ ସେ ଗୋଟିଏ ଲାଇଟ୍ ହିଁ ଆଖିକୁ ଦେଖାଯାଇଥାଏ, ଯାହାଫଳରେ ସେମାନେ ବି ମଧ୍ୟ ଧୀରେ ଧୀରେ ଯିବା ଆସିବା କରୁଥିବା ଦେଖାଯାଇଛି, ଯାହାଫଳରେ ଜନଜୀବନ ଯୋଉ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ଯେହେତୁ ସକାଳୁ ଯୋଉ ହିସାବରେ ସମ୍ବଲପୁର ସହର ଚଳଚଞ୍ଚଳ ଦେଖାଯାଏ, ଆଜି ସେଇଭଳି ମଧ୍ୟ ଚଳଚଞ୍ଚଳ ଦେଖାଯାଇନି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।